ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସୋନାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କୋବି ପରଟା କରିକି ଦେଖାଉଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଘରେ ପ୍ରସ୍ତୁତ କରିକିରି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଏଇଟାକୁ ଟମାଟୋ ସସ୍ କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଠାରେ ମୁଁ 1 କପ୍ ମଇଦା, 1 କପ୍ ଅଟା ନେଇଛି। ଆପଣମାନେ ଚାହିଁଲେ ଖାଲି ଅଟା କିମ୍ବା ଖାଲି ମଇଦାରେ ମଧ୍ୟ କରିପାରିବେ। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଜୁଆଣି ଆଡ଼୍ କରିଦେଉଛି, ଯେଉଁଟାକି ଟେଷ୍ଟ ଭଲ ଦେଇଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଟେ do ବନେଇ ନେବି। ଯେମିତି ଆମେ ନର୍ମାଲି ରୁଟି ଆଉ ପରଟା ପାଇଁ do ବନାଉ, ସେଇଭଳିଆ ଡୋଟେ ପ୍ରସ୍ତୁତ କରିଦେବି। ତ ଦେଖନ୍ତୁ, ଏଠାରେ ମୁଁ ଡୋଟି ପ୍ରସ୍ତୁତ କରିଦେଲି। ଏବେ ତାକୁ କଭର୍ ଦେଇ 5ରୁ 10 ମିନିଟ୍ ଛାଡ଼ି ଦେଉଛି। ଦେଖନ୍ତୁ, ଏଠାରେ ମୁଁ କିଛି ଫୁଲକୋବିକୁ ଏଇଭଳି ପାଖୁଡ଼ା ଗୁଡ଼ିକ ଛଡ଼େଇକିରି ରଖିଦେଇଛି। ଏଠାରେ ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବି ନେଇଛି। ତ ଦେଖନ୍ତୁ, ତାକୁ ଏଇଭଳି ମୁଁ ଚପିଂ ମେସିନ୍ରେ ଭଲସେ ଚପ୍ କରିଦେବି। ଆପଣମାନେ ଚାହିଁଲେ ଗ୍ରେଟେଡ଼ ମଧ୍ୟ କରିପାରିବେ, ନହେଲେ ଆପଣମାନେ ଗ୍ରାଇଣ୍ଡରରେ ମଧ୍ୟ କରିପାରିବେ। ଏଇଭଳି ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡର ଜାର୍ରେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ବଟ୍ ଗ୍ରାଇଣ୍ଡିଙ୍ଗ କରିବା ଟାଇମ୍ରେ ଟିକେ ରହି ରହିକିରି ଗ୍ରାଇଣ୍ଡିଙ୍ଗ କରିବେ, ଯାହାଫଳରେ ସେ ଖଦଡ଼ିଆ ରହିବ, ନହେଲେ ପୁରା ଚପ୍ ହେଇଯିବ, ଟେଷ୍ଟ ଲାଗିବନି। ତ ଦେଖନ୍ତୁ, ଏଠାରେ ମୁଁ ଗ୍ୟାସ୍ ଅନ୍ କରିକି କରେଇ ବସାଇ ଦେଇଥିଲି। ସେଥିରେ ହାଫ୍ ଟି ସ୍ପୁନ୍ ତେଲ ଆଡ଼୍ କଲି, କିଛି ଜିରା ଫୁଟାଇବା ପାଇଁ ପକାଇଦେଲି। ତ ଦେଖନ୍ତୁ, ଜିରା ଫୁଟିଗଲା। ଏଠାରେ ମୁଁ ଗୋଟେ ପିଆଜର ହାଫ୍ ନେଇଛି। ଆପଣମାନେ ଚାହିଁଲେ ପିଆଜକୁ ପୁରା ସ୍କିପ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠାରେ ପିଆଜଟି ବାସ୍ 1ରୁ 2 ମିନିଟ୍ ଫ୍ରାଏ କରିବାର ଅଛି। ଏଠାରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିଛି। ଦେଖନ୍ତୁ, ପିଆଜଟି ଟିକେ ଫ୍ରାଏ ହେଲା ପରେ ସେଥିରେ କୋବିକି ପକାଇକି ଫ୍ରାଏ କରିଦେଉଛି। ଦେଖନ୍ତୁ, ସେଥିରେ ମୁଁ ଟିକେ ହଳଦୀ ଦେଲି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି ଏବଂ ଟିକେ ଚିକେନ୍ ମସଲା ଦେଲି। ଆପଣମାନେ ଚାହିଁଲେ ଏଠାରେ ଚିକେନ୍ ମସଲା ଜାଗାରେ ଗରମ ମସଲା ମଧ୍ୟ ଦେଇପାରିବେ। ଆଉ ଏଠାରେ ମୁଁ ଚାଟ୍ ମସଲା ଦେଲି, ଯେଉଁଟାକି ବହୁତ ଚଟପଟା କରେଇଦେବ। ତ ସେଥିପାଇଁ ମୁଁ ଟିକେ ଚାଟ୍ ମସଲା ଆଉ ଟିକେ ମେଥି ପତ୍ର ଦେଲି ଆଉ କିଛି କଞ୍ଚା ଲଙ୍କାକୁ କାଟିକିରି ପକାଇଲି। ଆପଣମାନେ ଚାହିଁଲେ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ଆଉ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ହିଁ ରଖିବେ, କାରଣ ଆମକୁ କୋବିକି ଭଲସେ ସିଝେଇବାର ନାହିଁ, ବାସ୍ ଟିକେ ଫ୍ରାଏ କରିବାର ଅଛି, ଯେମିତି ତା ଦେହରୁ ପାଣି ଗୁଡ଼ିକ ରିଲିଜ୍ କରିଯିବ, ବାସ୍ ସେମିତି। ଦେଖନ୍ତୁ, ଏଠାରେ କୋବିଟି ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏଠାରେ ମୁଁ ଦେଖନ୍ତୁ, ଡୋଟି ଯେଉଁ ଚକଡ଼ିକି ରଖିଥିଲି, ଡୋଟି ଏବେ ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଠାରେ ମୁଁ ପରଟା ପାଇଁ ବଲ୍ ବନେଇ ନେଉଛି। ଆମେ ରୁଟି ଠାରୁ ଟିକେ ବଡ଼ ସାଇଜ୍ର ବଲ୍ ବନେଇବା। ତ ଏବେ ଦେଖନ୍ତୁ, ଏଠାରେ ମୁଁ ଗୋଟେ ବଡ଼ ସାଇଜ୍ର ରୁଟି ବନେଇଦେବି। ଆପଣ ଆପଣଙ୍କ ଷ୍ଟାଇଲରେ, ଯେକୌଣସି ଷ୍ଟାଇଲରେ ପରଟା ଆପଣ ବନେଇ ପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ। ତ ଏଠି ମୁଁ ଗୋଟେ ଷ୍ଟାଇଲରେ ବନଉଛି। ତ ଦେଖନ୍ତୁ, ମୁଁ ରୁଟିଟିକୁ ଏଠି ବେଲି ଦେଉଛି। ଯେହେତୁ ମୁଁ ଏଠାରେ ଟିକେ ମଇଦା ପକାଇଛି, ତ ଆକୁ ମୁଁ ଟିକେ ଭଲସେ ବେଲିବାକୁ ପଡ଼ିବ। ଦେଖନ୍ତୁ, ଏବେ ମୁଁ ଗୋଟେ ଛୁରୀ ସାହାଯ୍ୟରେ ରୁଟିର ପୁରା ସେଣ୍ଟର ଜାଗାରୁ ଗୋଟେ କଟ୍ କରିଦେବି। ଦେଖନ୍ତୁ, ଏଇଭଳି କଟ୍ଟେ କରିଦେଲି। ଏବେ ମୁଁ ତା'ର କଟ୍ କରିଥିବାର ଗୋଟେ ପଟ ସାଇଡ଼୍ରେ କିଛି ଷ୍ଟଫିଂ ଦେଇଦେଉଛି। ଯେଉଁ କୋବିର ପୁରଟି ପ୍ରସ୍ତୁତ କରିଥିଲି, ତାକୁ ଷ୍ଟଫିଂ ଦେଇଦେଉଛି। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଛୋଟ ସ୍ପୁନରେ 3 ସ୍ପୁନ୍ ଷ୍ଟଫିଂ ଦେଇଦେଲି। ତେବେ ତାକୁ ମୁଁ ଏଇଭଳି ଫୋଲ୍ଡ କରିଦେଉଛି। ଦେଖନ୍ତୁ, ଫାଷ୍ଟ ଗୋଟେ ପଟ ସାଇଡ଼୍କୁ ଫୋଲ୍ଡ କଲି, ତାପରେ ସେକେଣ୍ଡ ସାଇଡ଼୍କୁ ଫୋଲ୍ଡ କଲି, ଏବେ ପୁରା ଥାର୍ଡ଼ ଷ୍ଟେପ୍କୁ ଫୋଲ୍ଡ କରିଦେଲି। ଆପଣମାନେ ଯେଉଁ ଷ୍ଟାଇଲ୍ର ବନେଇ ପାରିବେ, ସେମିତି କିଛି ନାହିଁ। ଏଇଟା ମୁଁ ବନଉଛି ବୋଲି ଆପଣମାନେ ବନେଇବେ, ସେଥିରେ କିଛି ନାହିଁ। ଯେକୌଣସି ଉପାୟରେ ମଧ୍ୟ ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଏବେ ମୁଁ ତାକୁ ହାତରେ ଟିକେ ପ୍ରେସ୍ କରିକିରି ତାପରେ ମୁଁ ତାକୁ ବେଲୁଛି। ହାତରେ ପ୍ରେସ୍ କରିବା ଫଳରେ ପୁରଟି ଚାରିଆଡ଼କୁ ଭଲସେ ମିଶିଯିବ। ତା ଉପରେ ମୁଁ ଟିକେ କଳା ଜିରା ଦେଲି। ଆପଣମାନେ ମଧ୍ୟ ଟ୍ରାଏ କରିବେ, କଳା ଜିରା ଦେଇକରି ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଏବେ ମୁଁ ତାକୁ ହାଲକା ହାଲକା ବେଲୁଛି।
ତ ଆପଣମାନେ ଚାହିଁଲେ ଗୋଟେ ରୁଟି ବେଲିକିରି ତାପରେ ହାଲକା ପୁର ଦେଇକିରି ତାପରେ ଆଉ ଗୋଟେ ରୁଟିକି ମଧ୍ୟ ରଖିପାରିବେ। ବଟ୍ ରୁଟିଟିକୁ ପତଳା ପତଳା କରିବେ। ଯେଉଁ ସାଇଜ୍ର ଆମେ ରୁଟି ବନାଉ, ସେଇ ସାଇଜ୍ର ଗୁଳା କରିକିରି ଗୋଟେ ରୁଟି କରିକି ତା ଭିତରେ ଷ୍ଟଫିଂ ଦେଇକି ଆଉ ଗୋଟେ ରୁଟି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏଠାରେ ମୁଁ ଆଉ ଗୋଟେ ପରଟା ମଧ୍ୟ ବନେଇ ଦେଉଛି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପରଟା କରିଦେଉଛି। ପରଟାଟିକୁ ମୁଁ ଏଠାରେ ବେଶୀ ମୋଟା କିମ୍ବା ବେଶୀ ପତଳା କରିବିନି। ଯେମିତି ଆମେ ନର୍ମାଲି ପରଟା କରୁ, ତାଠାରୁ ଟିକେ ମୋଟା ଆକାରର ପରଟା କରୁଛି। ତ ଦେଖନ୍ତୁ, ଆଉ ଗୋଟେ ପ୍ରୋସେସ୍ରେ ମୁଁ ପରଟା ବନାଉଛି। ତ ଦେଖନ୍ତୁ, ଯେମିତି ଆମେ ନର୍ମାଲି ମଣ୍ଡା ପିଠା ପାଇଁ ଖୋଳି ବନାଉ, ସେଇଭଳି ଗୋଟେ ବନେଇଦେଲି ଖୋଳିଟି ଏବଂ ମଝି ଜାଗାଟା ଟିକେ ମୋଟା ରଖିବେ, ଚାରିପଟୁ ପତଳା କରିଦେବେ। ଏବେ ମୁଁ ସେଥିରେ ଭଲସେ ଷ୍ଟଫିଂ ଦେଇଦେଉଛି। ତ ଦେଖନ୍ତୁ, ଏବେ ମୁଁ ତାକୁ ଭଲସେ କ୍ଲୋଜ୍ କରିଦେବି। ତ ଏଠାରେ ମୁଁ ଗୋଟେ ଛୋଟ ସାଇଜ୍ର ଫୁଲକୋବିରେ ପାଖାପାଖି 6ରୁ 7ଟି ପରଟା ବନେଇଛି। ଆପଣ ସେଇ ପରଟାର କ୍ୱାଣ୍ଟିଟି ଦେଖିକିରି କୋବିର କ୍ୱାଣ୍ଟିଟି ମଧ୍ୟ ବଢ଼େଇ ପାରିବେ। ତ ଦେଖନ୍ତୁ, ଏବେ ମୁଁ ସେଥିରେ ହାଲକା ମଇଦା ଡଷ୍ଟ କରି ହାତରେ ଏଇଭଳି ଟିକେ ପ୍ରେସ୍ କରିଦେଲି। ତାପରେ ଟିକେ କଳା ଜିରା ଦେଇଦେଲି। ଏବେ ଦେଖନ୍ତୁ, ତାକୁ ହାଲକା ହାଲକା କରିକିରି ବେଲିଦେବି। ଏବେ ଦେଖନ୍ତୁ, ଏଠାରେ ମୁଁ ତାୱା ଗରମ କରିଦେଇଛି ଗ୍ୟାସ୍ ଅନ୍ କରିକିରି। ତ ତାୱାଟି ଏଠାରେ ମୁଁ ପାଖାପାଖି 10 ମିନିଟ୍ ଆଗରୁ ତାୱାଟିକୁ ଗରମ କରିବା ପାଇଁ ଛାଡ଼ି ଦେଇଥିଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠାରେ ମିଡ଼ିୟମରେ ହିଁ ରଖିଛି। ଦେଖନ୍ତୁ, ପରଟାର ଦୁଇ ପଟ ସାଇଡ଼୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ମୁଁ ସେଥିରେ ତେଲ ଦେବି। ତେଲ କିମ୍ବା ଘିଅ, ଯେକୌଣସି ଜିନିଷରେ ଆପଣ ଚାହିଁଲେ ସେକିପାରିବେ। ଦେଖନ୍ତୁ, ଏଇଭଳି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଚାରିପଟକୁ ତେଲଟିକୁ ସ୍ପ୍ରେଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ବ୍ରସ୍ ସାହାଯ୍ୟରେ ମଧ୍ୟ ଲଗାଇ ପାରିବେ। ତ ଦେଖନ୍ତୁ, ଆଉ ପରଟା କରିବା ଟାଇମ୍ରେ ତିନି ପଟ ସାଇଡ଼୍ର ପରଟାର ତିନି ପଟ ସାଇଡ଼୍କୁ ଭଲସେ ସ୍ପାଚୁଲା ସାହାଯ୍ୟରେ ଟିକେ ପ୍ରେସ୍ କରି କରି ପରଟାଟିକୁ ସେକିବେ। ଆଉ ପରଟା ଟାଇମ୍ କରିବା ଟାଇମ୍ରେ ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଜମା ବି ହାଇ କରିବେନି, ଯାହାଫଳରେ ପରଟାଟି ମଝିରୁ କଞ୍ଚା ଥିବ, ଉପର ପୁରା ଜଳି ଯାଇଥିବ। ତ ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଆଉ କ୍ରଞ୍ଚି କ୍ରଞ୍ଚି ଦେଖାଯାଉଛି। ଦେଖନ୍ତୁ, ପରଟାଟି ବଢ଼ିଆ ସେ ଫୁଲୁଛି ମଧ୍ୟ। ଏବେ ପରଟାଟି ରେଡ଼ି ହେଇଗଲା। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ସେକି ଦେଉଛି। ତ ଦେଖନ୍ତୁ, ଏଠାରେ ପ୍ରସ୍ତୁତ ହେଇଗଲା କୋବି ପରଟା, ଯେଉଁଟାକି ଆପଣମାନେ ଟମାଟୋ